ଗ୍ରୀଷ୍ମ ସ୍ନାତ ଧରାର ରୁକ୍ଷତା ଏବଂ ରୌଦ୍ରତାକୁ ହ୍ରାସ କରିଥାଏ ମୌସୁମୀର ପ୍ରଥମ ସ୍ପର୍ଶ। ସଦ୍ୟ ବର୍ଷା ଭିଜା ମାଟିରେ ହୁଏ ପରିବର୍ତ୍ତନ, ତୃଣରାଜିରେ ଭରିଯାଏ ସବୁଜିମା। ସେତିକି ବେଳେ ଧାଡ଼ି ଧାଡ଼ି ହୋଇ ଚାଲନ୍ତି ସାଧବ ବୋହୂ। ଆଉ କବି କଣ୍ଠରୁ ଝରିଯାଏ, ଶ୍ୟାମଳ ଦୁର୍ବାଦଳେ ଶୋଭିତ ମହି, ସାଧବ ବୋହୂ ତଥି ପରେ ଶୋଭଇ ଯେ। ଲାଲ ଟୁକୁଟୁକୁ ସାଧବ ବୋହୂ। ଗ୍ରୀଷ୍ମର ନିଦାଘ ପରେ ମୌସୁମୀର ପହିଲି ଆଗମନରେ ଥୁଣ୍ଟା ଗଛରେ କଅଁଳିଆ ପତ୍ରର ସମ୍ଭାର, ଧରଣୀ ପୃଷ୍ଠରେ ସବୁଜିମାର ଗାଲିଚା। ମାଟି ଏବଂ ପାଣିର ମିଳନରେ ପ୍ରକୃତିରେ ଜନ୍ମ ନିଅନ୍ତି ବିଶ୍ୱର ବିଚିତ୍ର ସୃଷ୍ଟି ଲାଲ ଟୁକୁଟୁକୁ ସାଧବ ବୋହୂ। ସବୁଜ ଘାସ ଗାଲିଚା ଉପରେ ସାଧବ ବୋହୂର ଟୁକ୍ ଟୁକ୍ ଚାଲି ବିମୋହିତ କରିଥାଏ ଜନମାନସକୁ। ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ମଣିଷଙ୍କ ପର୍ଯ୍ୟନ୍ତ ସମସ୍ତେ ସାଧବ ବୋହୂକୁ ଦେଖି ଖୁସିରେ ଆତ୍ମହରା ହୁଅନ୍ତି। ଏକ ସରଳ ନିଷ୍ପାପ ଅନ୍ୟର ମନକୁ ଆନ୍ଦୋଳିତ କରୁଥିବା ବିଶ୍ୱର ବୈଚିତ୍ର୍ୟମୟ ସୃଷ୍ଟି ସାଧବ ବୋହୂ। ମୌସୁମୀର ପହିଲି ସ୍ପର୍ଶରେ ଧରଣୀର ଘାସ ଗାଲିଚାରେ କବି ଓ ଗାଳ୍ପିକର ଭାବନାକୁ ଆନ୍ଦୋଳିତ କରିଥାଏ ଏହି ସାଧବ ବୋହୂ। ସାଧବ ବୋହୂର ଆବିର୍ଭାବ ସାଧାରଣ ଜନମାନସକୁ ଆନ୍ଦୋଳିତ କରେ ତଥା ଛୋଟ ଛୋଟ ପିଲାମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ସ୍ରଷ୍ଟାଙ୍କ ସୁନ୍ଦର ସୃଷ୍ଟିର ଏକ ଅଂଶ ହେଉଛି ସାଧବ ବୋହୂ। ସାଧବ ବୋହୂର ଥିରି ଥିରି ଚାଲି କିମିଆ କରେ ସତେ ଯେପରି ସେ ରୂପରାଇଜର ରାଣୀ। ଆମ ଓଡ଼ିଆ ଘରର ବୋହୂର ଚାଲିଚଳଣି ଓ ସମ୍ଭ୍ରମତାକୁ ଅନୁରଣିତ କରିଥାଏ ସାଧବ ବୋହୂର ଏହି ଥିରି ଥିରି ଚାଲି। ରକ୍ତବର୍ଣ୍ଣ ପକ୍ଷୀହୀନ ଷଟପଦୀ ସାଧବ ବୋହୂକୁ ଦେଖିଲେ ପିଲାଙ୍କ ପାଟିରୁ କାହିଁ କେତେ କାଳରୁ ଝରି ଆସୁଅଛି, ନାଲି ଗୁଲୁଗୁଲୁ ସାଧବ ବୋହୂ ନାଲି ପାଟ ପିନ୍ଧି କୁଆଡ଼େ ଯାଉ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସାଧବ ବୋହୂକୁ ଦେଖି ଆମୋଦିତ ନ ହୁଏ କିଏ? ନାଲି ପାଟ ଗୁଡ଼ାଇ ହୋଇ ଜଣକ ପଛକୁ ଜଣେ ସାଧବ ଘରର ବୋହୂ ବୋଇତ ବନ୍ଦାଣକୁ ବାହାରିବାର ଦୃଶ୍ୟକୁ ମନରେ ଦୋହରାଇ ଦିଏ ଏହି ସାଧବ ବୋହୂ କୀଟର ଲମ୍ବା ଧାଡ଼ି। ଯେତେ କର୍ମବ୍ୟସ୍ତ ଥିଲେ ମଧ୍ୟ ଯେ କେହି ହେଲେ କ୍ଷଣେ ଅଟକିଯାଏ ସାଧବ ବୋହୂର ସୌନ୍ଦର୍ଯ୍ୟର ଆକର୍ଷଣରେ। ସାଧବ ବୋହୂକୁ ନେଇ ଅନେକ କବିତା, ଗଳ୍ପ, ପ୍ରବନ୍ଧ ଲେଖାଯାଇଥିବା ବେଳେ ଅନେକ ଓଡ଼ିଆ ଚଳଚ୍ଚିତ୍ର ଗୀତରେ ମଧ୍ୟ ସାଧବ ବୋହୂର ସ୍ୱତନ୍ତ୍ର ସ୍ଥାନ ରହିଛି। ତେବେ ଈଶ୍ୱରଙ୍କ ସୁନ୍ଦର ଦୃଷ୍ଟିରୁ ସୃଷ୍ଟିରୁ ସାଧବ ବୋହୂ ପରି ଅନେକ କୀଟପତଙ୍ଗ ଆଜି ଏ ଧରାଧାମରୁ ବିଦାୟ ନେଲେଣି। ଆଜିର ପ୍ରଦୂଷିତ ବାତାବରଣରେ ସହରାଞ୍ଚଳରେ ରହୁଥିବା ପିଲାମାନଙ୍କର ସୌଭାଗ୍ୟରେ ସାଧବ ବୋହୂର ପରଶ ନାହିଁ। ଆଜିର ମନୁଷ୍ୟ ସମସ୍ତ ସଚେତନତା ସତ୍ତ୍ୱେ ନଷ୍ଟ କରି ଚାଲିଛି ନିଜର ପରିବେଶକୁ। ଦୂଷିତ ଜଳ, ରାସାୟନିକ ସାର, ବିଷାକ୍ତ ଔଷଧ ମୃତ୍ତିକାକୁ ନଷ୍ଟ କରିବା ସହ ନଷ୍ଟ କରି ଚାଲିଛି ସାଧବ ବୋହୂ ପରି ଅନେକ ପ୍ରଜାତିର କୀଟପତଙ୍ଗକୁ। ଏମାନେ ବିଲୁପ୍ତ ହେବା ବା ସୀମିତ ହେବା ମନୁଷ୍ୟ ସମାଜର ଧ୍ୱଂସ ହେବାର ପ୍ରାକ ସତର୍କତାର ବିଗୋଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରକୃତି ପ୍ରତି କରାଯାଉଥିବା ଅତ୍ୟାଚାର ବନ୍ଦ ନହେଲେ କେବଳ ସାଧବ ବୋହୂ ପରି ଭିନ୍ନ ଭିନ୍ନ ପ୍ରଜାତିର କୀଟପତଙ୍ଗ କାହିଁକି, ସମଗ୍ର ମନୁଷ୍ୟ ସମାଜ ଦିନେ ବିଲୁପ୍ତ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ନିଜର ପରିବେଶ ପ୍ରତି ସଭ୍ୟ ସମାଜ ଏବେଠାରୁ ସତର୍କ ନହେଲେ କାଁ ଭାଁ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଥିବା ସାଧବ ବୋହୂ ବୋଧହୁଏ ଆଉ କିଛି ଦିନ ପରେ ନିଶ୍ଚିହ୍ନ ହୋଇ କେବଳ କଥା କାହାଣୀରେ ରହିଯିବ, ଏଥିରେ ଦ୍ୱିମତ ନାହିଁ। କେନ୍ଦ୍ରାପଡ଼ାରୁ ସ୍ପେଶାଲ ଷ୍ଟୋରିର ପ୍ରତିନିଧି ସୁଶ୍ରୀ ସାଗରକନ୍ୟାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।